ଇଭିନିଂ ଷ୍ଟୁଡେଣ୍ଟ। ତ ଯେତିକି ସବୁ ମୋର ଭାଇ ଭଉଣୀମାନେ ଅଛନ୍ତି, ତ ସମସ୍ତଙ୍କୁ ଆଜିର ଭିଡ଼ିଓରେ welcome. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କମନ ପିଜି ଏଣ୍ଟ୍ରାନ୍ସ 2021ର ଫିଜିକ୍ସ କ୍ୱେଶ୍ଚିନ୍ ଦେଖିବା। ତ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, ଆଉ କେତୋଟି କ୍ୱେଶ୍ଚିନ୍ ଆସୁଛି, ଟାଇମିଂ କେତେ, ଆଉ ସବୁ କ୍ୱେଶ୍ଚିନ୍, ସବୁ ଜିନିଷର ଡିସ୍କସନ ଆମେ ଆଜିର ଭିଡ଼ିଓରେ କରିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ତାପରେ ଜାଣିପାରିବେ ଯେ ଫିଜିକ୍ସର କ୍ୱେଶ୍ଚିନ୍ କୋଉ ଟାଇପର ଆସୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍କୁ ଦେଖିବା। ଆଉ ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚିନ୍କୁ ଡିଟେଲ୍ସରେ ଦେଖ, ଯାହାଦ୍ୱାରା କି ତମକୁ ଏତିକି କନଫିଡେଣ୍ଟଲି ଆଇଡିଆ ଆସିଯିବ କି ତମକୁ କୋଉ ଟାଇପର ପ୍ରିପାରେସନ କରିବାର ଅଛି କ'ଣ 2022ର ପିଜି ଏକ୍ସାମ ପାଇଁ। ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ଟୋଟାଲ ମାର୍କ କେତେ ରହୁଛି ଆମର? ଟୋଟାଲ ମାର୍କ 70 ମାର୍କସର ଟୋଟାଲ ମାର୍କସ ରହୁଛି। ଆଉ ତମର ଟାଇମିଂ କେତେ ରହୁଛି? 90 ମିନିଟ୍ସ। ମିନ୍ସ ତମକୁ ଦେଢ଼ ଘଣ୍ଟା ଟାଇମ୍ ମିଳିବ, ହେଲା। ତ ଚାଲ, କ୍ୱେଶ୍ଚିନ୍ ମୁଁ ତମକୁ ୱାନ୍ ବାଇ ୱାନ୍ ଦେଖେଇ ଚାଲୁଛି। ତ ଇଏ ହଉଛି ସବୁ କ'ଣ ରହିଲା ତମର ଇନଷ୍ଟ୍ରକ୍ସନ ରହୁଛି। ତ ଯାହା ଯାହା ଇନଷ୍ଟ୍ରକ୍ସନ ଅଛି, ତମେ ଆରାମସେ ପଢିପାରିବ। ତ ଚାଲ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଷ୍ଟୁଡେଣ୍ଟ, କୋଉ ଟାଇପର ସବୁ କ୍ୱେଶ୍ଚିନ୍ ରହୁଛି। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତ ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚିନ୍ ଦେଖାଉଛି, ଧୀରେ ଧୀରେ ଦେଖାଉଛି, ତମେ ଆରାମସେ ଯେମିତି ଜାଣିପାରିବ। ଯଦି ତମେ ଜାଣିପାରୁନ, ତାହେଲେ ଭିଡ଼ିଓକୁ ପଜ୍ କରିକି ଆରାମସେ କ୍ୱେଶ୍ଚିନ୍କୁ ଦେଖିପାରିବ, ହେଲା। ତ ଦେଖି ଚାଲ। ଦେଖି ଚାଲ ଷ୍ଟୁଡେଣ୍ଟ। ତ ଏଇ ଟାଇପର ସବୁ କ୍ୱେଶ୍ଚିନ୍ ଆସୁଛି। ତ କ୍ୱେଶ୍ଚିନ୍ର ଷ୍ଟାଣ୍ଡାର୍ଡ ଯଦି ତ ପଚାରିବ, ତ ଦେଖ student, question basic level question ଆସିଥିଲା, ଏତେ ଟଫ୍ ବି ନଥିଲା। ତ ଯଦି ତମେ ଆର କ'ଣ ରହିଲା ତମର ସଲ୍ୟୁସନ ଚାହୁଁଛ, ତ ସଲ୍ୟୁସନ ପାଇଁ ମତେ କମେଣ୍ଟ କର, ତ ମୁଁ ସଲ୍ୟୁସନ ବି ତମକୁ ପ୍ରୋଭାଇଡ କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖି ଚାଲ ଷ୍ଟୁଡେଣ୍ଟ, କୋଉ ଟାଇପର ସବୁ କ୍ୱେଶ୍ଚିନ୍ସ ଅଛି। ତ ଟୋଟାଲ ତମର 70 କ୍ୱେଶ୍ଚିନ୍ସ ରହୁଛି। ତ 70ରୁ 70 କ୍ୱେଶ୍ଚିନ୍ ତମକୁ କରିବାର ଅଛି, କିଛି ଅପସନ ନାହିଁ ଏଠି। ସବୁ ତମକୁ କ'ଣ ସବୁ କ୍ୱେଶ୍ଚିନ୍ କମ୍ପଲସରି ଅଛି। ତ ଦେଖି ଚାଲ। ଦେଖ ତ ଷ୍ଟୁଡେଣ୍ଟ, ଇଏ ହଉଛି ତମର ପିଜି 2021ର କ୍ୱେଶ୍ଚିନ୍ ସବୁ। ତ ଯୋଉମାନେ ନେକ୍ସଟ ଇୟର ପ୍ରିପାରେସନ କରିବାକୁ ଚାହୁଁଛନ୍ତି 2022 ପାଇଁ, ତ ଏଇ ଲେବୁଲର କ୍ୱେଶ୍ଚିନ୍ ସବୁ ଦେଖି ଚାଲ ଆଉ ଏଇ ହିସାବରେ ନିଜକୁ ପ୍ରିପେୟାର କର, ଯାହାଦ୍ୱାରା କି ତମେ ଆରାମସେ ଭଲ ମାର୍କ ସ୍କୋର କରିପାରିବ। ବୁଝିପାରିଲ? ଇଏ ରହିଲା ତମର ଲାଷ୍ଟ ପେଜ। ତ ଟୋଟାଲ ଏତିକି ହଉଛି କ୍ୱେଶ୍ଚିନ୍। ତ ଦେଖିଲ ଷ୍ଟୁଡେଣ୍ଟ, I Hope ତମେ ଆରାମସେ ସବୁ କ୍ୱେଶ୍ଚିନ୍କୁ ଦେଖିପାରିଥିବ ଆଉ ତମେ ଜାଣିପାରିଥିବ କୋଉ ଟାଇପର ସବୁ କ୍ୱେଶ୍ଚିନ୍ ଆସୁଛି। ତ ଏଇ ଟାଇପର କ୍ୱେଶ୍ଚିନ୍ ହିସାବରେ ନିଜକୁ ପ୍ରିପେୟାର କର। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି କ୍ୱେଶ୍ଚିନ୍ କହିବି, କ୍ୱେଶ୍ଚିନ୍ର ଷ୍ଟାଣ୍ଡାର୍ଡ ଏତେ ଟଫ୍ ବି ରହୁନି କି ଏତେ ଇଜି ବି ରହୁନି। ତ କ'ଣ ରହିଲା, ମିଡ୍ ଲେବୁଲ କ୍ୱେଶ୍ଚିନ୍ ରହୁଛି। ଯଦି ତମେ ଆରାମସେ କ'ଣ ରହିଲା, ଆରାମସେ ଯଦି 2 ଟୁ 3 ମନ୍ଥସ୍ ବି ଯଦି ଆରାମସେ ଲାଗି ଲାଗି ପଢିଲ, ତମେ ଆରାମସେ ଗୋଟେ ସିପେଟ୍ ଏକ୍ସାମ ଏଣ୍ଟ୍ରାନ୍ସକୁ ଆରାମସେ କ୍ଲିୟର କରିପାରିବ। ତ ଏତେ ବି ଟଫ୍ ନୁହେଁ। ତମେ ଯଦି ଯୋଉ ପିଲା ସବୁ କ'ଣ ଅଛନ୍ତି, ଆମର ଫାଇନାଲ ଇୟରରେ ଅଛନ୍ତି, ସେଇ ପିଲାମାନେ ଆରାମସେ ଗୋଟେ ଫାଇନାଲ ଇୟରରୁ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ତମର ଆଉ କିଛି ଅସୁବିଧା ହବନି କି ତମକୁ ଆଉ ଗୋଟେ ବର୍ଷ ଇୟର ଡ୍ରପ୍ କରିବାକୁ ପଡିବନି କି ଗୋଟେ ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ କ'ଣ ଫାଇନାଲ ଇୟରରୁ ହିଁ ତମର ଯଦି ପିଜି କରିବାର ଅଛି, ଆଗକୁ ପିଜି ପାଇଁ ପ୍ଲାନିଂ ଅଛି, ତାହେଲେ ପିଜି ପାଇଁ ତମେ ଏଇଠୁ ହିଁ ଷ୍ଟାର୍ଟ କରିଦିଅ, ଯାହାଦ୍ୱାରା କି ତମକୁ ଆଗକୁ କିଛି ଅସୁବିଧା ହବନି। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.